ସେ ହସ୍ତି ବୋଲି କହି ବୁଲୁଛନ୍ତି, ନିଜେ ଡିଣ୍ଡିମ ପିଟୁଛନ୍ତି ଯେ ସାଧାରଣ ଗୋଟିଏ 24 ବର୍ଷର ପ୍ରଦୀପ ପ୍ରଧାନକୁ ଡରି ଯାଉଛନ୍ତି। ଚାରି ପାଞ୍ଚଟି ପ୍ରଶ୍ନ ବାଣରେ ଆପଣ ଘାଇଲା, ଆଗକୁ ଆମର ବ୍ରହ୍ମାସ୍ତ୍ର ସମ୍ଭାଳିବ କେମିତି? ସାହୁ ବାବୁଙ୍କୁ ମୋର ଖୋଲା ଖୋଲି ପ୍ରଶ୍ନ, ଆପଣ ବନମାଳୀପୁରର ଅବସ୍ଥା କରିଛନ୍ତି କ'ଣ? ଏଠି ଯୋଉ 100, 150, 200 ଜନସାଧାରଣ ବସିଛନ୍ତି, ତାଙ୍କର କ'ଣ ହକ୍ ନାହିଁ ଇନ୍ଦିରା ଆବାସର? ତାଙ୍କର କ'ଣ ହକ୍ ନାହିଁ ଭତ୍ତାର? ତାଙ୍କର କ'ଣ ହକ୍ ନାହିଁ ବାର୍ଦ୍ଧକ୍ୟ ଭତ୍ତାର? ତାଙ୍କ ଛୁଆମାନେ କ'ଣ ଚକାଚକ୍ୟ 5T ସ୍କୁଲରେ ପଢ଼ିବାର ଅଧିକାର ନାହିଁ? ତାଙ୍କ ଗାଁର ପୋଖରୀରେ ସେମାନେ ଗାଧୋଇବାର ଅଧିକାର ନାହିଁ କି? ନା ତାଙ୍କ ଗାଁର 45 ଲକ୍ଷରେ ନିର୍ମିତ ପୋଖରୀରେ ସେମାନେ ଅଡ଼ିଟ୍ ମାଗିପାରିବେ ନାହିଁ, ଜବାବ ମାଗିପାରିବେ ନାହିଁ? ଜବାବ ମାଗିଲେ ବାଧୁଛି କାହିଁକି? ସିଧାସଳଖ ଏଠି ଚେତାବନୀ ଦେଇକି ଯାଉଛି, ଆପଣ ତୁରନ୍ତ 20 ଦିନ ଭିତରେ ଏଇ ସମସ୍ୟାର ସମାଧାନ କରନ୍ତୁ, ନଚେତ ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ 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 ହେବ, ରାଜରାସ୍ତାରେ ଲଢ଼େଇ ହେବ, ନିଆଁ ଜଳେଇବ। ଖଣ୍ଡପଡ଼ାରେ ଦେଖିବ କଂଗ୍ରେସ କ'ଣ ଆପଣମାନଙ୍କୁ ଦେଖେଇବ। ସଂଘର୍ଷ ସଂଗ୍ରାମ ରହିବ ଜାରି, ଖଣ୍ଡପଡ଼ା ପ୍ରଗତି ଲକ୍ଷ୍ୟ ଆମରି। ଡରିନୁ କି ଦବିବୁ ନାହିଁ। ଦିନେ ଥିଲା ଏଇ କଂଗ୍ରେସ ଏଇ ଭାରତରୁ ବେଇମାନ ଇଂରେଜମାନଙ୍କୁ ତଡ଼ି ତଡ଼ି ପିଟିଥିଲୁ, ବେଇମାନ ଇଂରେଜଙ୍କୁ ଏଇ ମାଟିରୁ ତଡ଼ିଥିଲୁ ଏବଂ ସେମାନଙ୍କ ଅତ୍ୟାଚାର ଆମେ ସହିଥିଲୁ। ଯଦି ଇଂରେଜମାନଙ୍କ ଅତ୍ୟାଚାର ସହି ସେମାନଙ୍କୁ ଦେଶରୁ ଘଉଡ଼େଇଥିଲୁ, ଆପଣ ଗେଣ୍ଡା ଦଳିଆ ଛାର ଆଜି ବଞ୍ଚନ୍ତି, କାଲି କି ନାହିଁ। ତାଲିମ ଶାସନ, ତାମିଲ ଶାସନ ଆପଣ ଚଲେଇଛନ୍ତି, କାଲି ବଞ୍ଚିବେ କି ନାହିଁ ଠିକ ନାହିଁ। ଚେତାବନୀ ଦେଇକି ଯାଉଛି, ଗେଣ୍ଡା ଫଟେଇବୁ। ଜୟ କଂଗ୍ରେସ, ଜୟ ଜଗନ୍ନାଥ, ଜୟ ନୀଳମାଧବ।
ଜାତୀୟ କଂଗ୍ରେସ ଜିନ୍ଦାବାଦ। ଟିକେ ନାଇଁ ନାଇଁ, ସେଇଟା ହବ। ମୁଁ କଣ କହୁଛି କି, ମୋ କାଲଟାକୁ ଧରିଛନ୍ତି, ସିଏ ଗୋଟେ ମୋ ଗାଁର ଭାଇ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା ଧରି ଦେଇଛନ୍ତି ଆଉ।
ଶୁଣନ୍ତୁ, ଖଣ୍ଡପଡ଼ାରେ ଜଣେ ଶ୍ରେଷ୍ଠ ଶାସନର ଦିଣ୍ଡିମ ପିଟୁଥିବା, ଆଗାମୀ ଦିନରେ ବିଜୁ ଜନତା ଦଳର ଟିକେଟ ଆଶାୟୀ ଥିବା ଜଣେ ବ୍ୟକ୍ତି ସେମାନଙ୍କ ଗୁଣ୍ଡାକୁ ପଠେଇ ସାଧାରଣ 24 ବର୍ଷରେ ଯୁବ କଂଗ୍ରେସର କର୍ମୀକୁ ତା ଭାଷଣର ଜବାବ, ତା ପ୍ରଶ୍ନର ଜବାବ ନ ଦେଇକି ତାକୁ ଅଧାରେ ମୋ କାର୍ଯ୍ୟକ୍ରମ ବନ୍ଦ କରିଛନ୍ତି।
ପୋଲିସ ଉପସ୍ଥିତିରେ?
ପୋଲିସ ସାର୍ ମାନେ ବୋଧେ ଆସିନଥିଲେ, ଆସିବାରେ ବିଳମ୍ବ କଲେ କ'ଣ ସେଟା।
ଆପଣ ରିକ୍ୱେଷ୍ଟ ଆଣିଥିଲେ ପୋଲିସ? ଆପଣ ଡକେଇ ନଥିଲେ?
ଆଜ୍ଞା, କିନ୍ତୁ ଏ କାର୍ଯ୍ୟକ୍ରମ ମୁଁ ଚଲେଇଥିଲି। କାର୍ଯ୍ୟକ୍ରମ ଚଲେଇଲା ବେଳେ ମୁଁ ଏଇ ପଞ୍ଚାୟତରେ ହେଉଥିବା ଦୁର୍ନୀତି ବିରୋଧରେ ହିଁ ପ୍ରଶ୍ନ କରିଥିଲି ଯେ କାହିଁକି ଦୁର୍ନୀତି ହେଲା, ତାର ଜବାବ ଦିଅନ୍ତୁ। କିନ୍ତୁ କିଛି ବିଜେଡ଼ି ଦଳର ଗୁଣ୍ଡାମାନେ କିଛି ଆସିକି ମୋ କାର୍ଯ୍ୟକ୍ରମକୁ ଭଣ୍ଡୁର କରିଥିଲେ, ଅଧାରେ ମୋ ଭାଷଣକୁ ବନ୍ଦ କରିଥିଲେ।
ମାଟି ହାଣ୍ଡି ପକେଇ ମତେ କହୁନା, ଗଭର୍ଣ୍ଣମେଣ୍ଟ କଣ୍ଡମ କରିଦେଇଥିଲେ। ଆମେ ଆଜି ଡାକ୍ତରଖାନା।
20,000 ଟଙ୍କା ଲେଖା ଇନ୍ଦିରା ଆବାସଠୁ କଲେକ୍ସନ ହେଇଛି, 20,000।
ଖଣ୍ଡପଡ଼ାରେ ଦିନ ଯାକ ଆମର ରାତି ଯାକ ଲାଇନ୍ ରହିବ, ଆମ ଗାଁରେ କଣ କଟିବ? କଣ ପାଇଁ କଟିବ? କିଛି ନାହିଁ, ୟାକୁ ଲାଗେନି। ଆମ ଦେବ, ଆମର ଦେବଟା ଭଲ ଥିଲା ସବୁବେଳେ ଆମର।
ତେଣୁ ଦେଖି ଘୁମ କାଟି ବହୁତ ଖୁସି ଅଛି ଯେ ଯାହା ହଉ ଆଜି ବୋଧହୁଏ ବନମାଳୀପୁର ପଞ୍ଚାୟତର ପ୍ରଥମ କିଣି ଆମେ ଗୋଟେ ମିଟିଂ ଆରମ୍ଭ କରିଥିଲୁ। ଦେଖନ୍ତୁ, ଗଣବିକ୍ଷୋଭ, ଲୋକମାନଙ୍କର ଅସୁବିଧା ସୁବିଧା ପାଇଁ, ଇନ୍ଦିରା ଆବାସର ଦୁର୍ନୀତି ପାଇଁ, ସମସ୍ତ ଜିନିଷ ଯାହା ଯାହା ସବୁ ପଞ୍ଚାୟତରେ ଦୁର୍ନୀତି ହୋଇଛି ତା ବିଷୟରେ ଲୋକଙ୍କୁ ଅବଗତ କରିବା ପାଇଁ କାର୍ଯ୍ୟକ୍ରମ କରିଛୁ। ତେଣୁ ଏସବୁ ଜିନିଷ ବର୍ତ୍ତମାନ ଦେଖନ୍ତୁ, ଆମେ ଏଠି ଅଧଘଣ୍ଟାରୁ ଅଧିକା ସମୟ ବସିଛୁ, କିନ୍ତୁ ତା ଭିତରୁ 20 ମିନିଟ୍ରୁ ଅଧିକ ସମୟ ଆମକୁ ଏଠି ମିଟିଂରୁ ନ କରେଇଦେବା ପାଇଁ ପ୍ରାୟୋଜିତ ଲୋକମାନଙ୍କୁ ନିୟୋଜିତ କରାଯାଇଛି, ଯାହାଫଳରେ ଆମ ମିଟିଂଟିକୁ ସୁଚାରୁ ରୂପେ କରାଇ ଦିଆଯାଉନାହିଁ। ଆମେ ପୋଲିସର ସହାୟତା ମାଗିଥିଲୁ, କୌଣସି ନା କୌଣସି ଉପାୟରେ ସହାୟତାଟିକୁ ଲେଟ୍ରେ ବିଳମ୍ବରେ ହେଲେ ମଧ୍ୟ ଆମକୁ ପ୍ରଶାସନ ଦେଇଛି, ସେଥିପାଇଁ ପ୍ରଶାସନକୁ ଧନ୍ୟବାଦ। କିନ୍ତୁ ମନେ ରଖନ୍ତୁ, ଆଗାମୀ ଦିନରେ ଏଇଭଳି ଭାବରେ ପଞ୍ଚାୟତରେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠେଇବୁ, ଉଠିଥିଲା, ଉଠିବ। ଇଏ ହେଉଛି କଂଗ୍ରେସର ପତାକାଟିଏ, କଂଗ୍ରେସର ଚିହ୍ନ ଥିବା ଲୋଗୋଟିଏ। ହୁଏତ ଇଏ ଦେଶ ସ୍ୱାଧୀନ କରିବାରେ ଏ କଂଗ୍ରେସର ହାତ ଚିହ୍ନ ବହୁତ କାମରେ ଅଛି। ଦେଶ ସ୍ୱାଧୀନ କରିବାରେ, ଏଇଭଳି ଭାବରେ ଇଂରେଜ ଶାସନର ତଡ଼ିପାର କରିବାରେ କଂଗ୍ରେସ ମୁଖ୍ୟ ଭୂମିକା କରିଛି। ଯଦି ଏ ପତାକା ମୋ ବେକରେ ପଡ଼ିଛି, ଆପଣମାନେ ମୋତେ ଯଦି ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତି, ତାପରେ ବି କହିବି ଜୟ କଂଗ୍ରେସ, ଜାତୀୟ କଂଗ୍ରେସ ଜିନ୍ଦାବାଦ। ଆପଣମାନେ ମୋ କଲରଟିକୁ ଧରିଛନ୍ତି, ମୋ ବେକଟିକୁ ଧରି ପକେଇଛନ୍ତି, କିନ୍ତୁ ମନେ ରଖନ୍ତୁ, ଉଚିତ ଜବାବ। ମୁଁ ଯଦି ପ୍ରକୃତରେ ଆପଣମାନଙ୍କର ଲୋକମାନଙ୍କ ସାଥିରେ ଥାଏ, ଲୋକମାନଙ୍କ ସାଥି ପାଇଁ କାମ କରୁଥାଏ, ଆଗାମୀ ଦିନରେ ଭିଜିଲାନ୍ସଠୁ ଆରମ୍ଭ କରି, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି, ବ୍ଲକ ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ଉତ୍ତରଦାୟୀ ରହିବେ ଯେ କେଉଁଭଳି ଭାବରେ ଖଣ୍ଡପଡ଼ା, ବିଶେଷ କରି ବନମାଳୀପୁର ପଞ୍ଚାୟତରେ ଯାହା ବି କିଛି ଦୁର୍ନୀତି ହେଇଛି, ଆପଣମାନେ ନିଜେ ତାକୁ ଇନଭେଷ୍ଟିଗେସନ କରିବେ, ତାକୁ ସହାୟତା ହେବେ ଏବଂ ଆଗାମୀ ଦିନରେ ତାର କାର୍ଯ୍ୟପନ୍ଥା।
ଆପଣ
ଏ ସମ୍ମାନ ସେମାନେ ଆମକୁ ଦେବାକୁ ଚାହୁଁନାହାନ୍ତି। ଇଏ ଗୋଟିଏ ଅନ୍ତଃକନ୍ଦଳରେ ଲାଗିଛି। ଆମେ ଜାଣିନଥିଲୁ ଯେ ଆମର ଏଇ ଛୋଟିଆ ସଭା ସେମାନଙ୍କୁ ଏତେ ଉତ୍କ୍ଷିପ୍ତ କରିବ। ଯଦି ବିଜେଡ଼ି ଲୋକମାନଙ୍କୁ ବା ବିଜେଡ଼ି କର୍ମୀମାନଙ୍କୁ ମନରେ ଦୁଃଖ ଦେଇଥାଏ, ମୁଁ ମାଫି ଚାହୁଁଛି ଯେ ବାସ୍ତବିକ ମୁଁ ସେମାନଙ୍କର ଏଇ ଇଗୋଟାକୁ ହର୍ଟ କରିବାକୁ ଚାହୁଁନଥିଲି। କାହିଁକି ନା ସେମାନେ ଏତେ ରିଆକ୍ଟ ହେଇ ପଡ଼ିବେ, ଆମ ଛୋଟିଆ ସଭା ତାଙ୍କୁ ଏତେ ଆନ୍ଦୋଳିତ କରି ପକେଇବ, ଏଇଟା ଆମେ ଜାଣିନଥିଲୁ।
କଂଗ୍ରେସ ଦଳ ଗୋଟେ ନ୍ୟାସନାଲ ଦଳ।
ଆଜ୍ଞା।
ବର୍ତ୍ତମାନ ଏ ନେଇ ଆପଣ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ କି ଆପଣଙ୍କର?
ଇଏ ବର୍ତ୍ତମାନ ଇଏ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ସମସ୍ତେ ଏଠିକି ଆସିବେ। ମୁଁ ଆପଣଙ୍କୁ କଥା ଦେଉଛି, ଏଇ ମାସେ ଭିତରେ ରାଜ୍ୟ ସଭାପତି ଆସିବେ, ଛାତ୍ର ସଭାପତି ଆସିବେ, ଜିଲ୍ଲା ସଭାପତି ଆସିବେ, ସମସ୍ତେ ଆସିବେ ବନ୍ଧୁକୁ ପଞ୍ଚାୟତ।
ମୋର ଏଠି କେହି ନାହାନ୍ତି ନା, ମତେ କେହି କିଛି କହିନାହାନ୍ତି। ହଁ, ତାହେଲେ ତମେ ଯୋଉ ସଂଘରୁ ଆଇଛ, ସେଇ ସଂଘ କଥା କୁହ। ଆମେ ଯୋଉ ସଂଘରେ, ଆମେ ସେଇ କଥା କରୁଛୁ। ତମେ ଦି ପଟିଆ ରହିକି କଥା କରୁଛ ବସି। ଆଉ କଣ ତମେ ଭାବୁଛ ମୁଁ ଦେଖିପାରୁନି କି? ତମେ ଏଇଠି ଯେତେକ ହଉଛି, ଆମେ ସବୁ ଜାଣି ସାରିଲୁ। ହଁ, ଆଉ ତାହେଲେ ତମେ ଏତେ କଣ ମତେ କହିବ କି? ତାହେଲେ XYZ ନା ତାହେଲେ ଯେତିକିରେ ଲୋକ ସେତିକି ରୁହନ୍ତୁ। ହଁ, ଆମେ ଅଛୁ ନା। କଣ କହିଲିନି ପଦେ? ପଦେ କହିଲିନି କି? ହଁ, ମୁଁ ଏତିକି ଅଛି। ମୁଁ ଯେତିକି ଲୋକ ସେତିକି ଅଛି। ହଁ, ତ କଣ କରିବ? କଣ କରିବ? ତମକୁ କିଛି କହିଥିଲି ମୁଁ? ତମକୁ କିଛି କହିଥିଲି ମୁଁ? ହଁ। Who are you?
ସେପଟେ କହୁଛନ୍ତି, ଏପଟେ କହୁଛନ୍ତି, ଦେଖୁଛୁ ଆମେ ଯାଇକିରି।
ଟିକେ ପୋଷ୍ଟରଟା ଖୋଲିଦେଲା।
ହଁ, ତ କରିଦିଅ, କାଢୁଛି।
ଏଇଠି ସୁସାଇନା।
ଠିଆ ହେଇଛି। ଯାହାକୁ
ଦେଖିବା।
ଭାଇ, ତମ ତମେ ଦେଖ। ଆମେ ସିନା ଆସିଲେ ଲୋକ, ତମେ ତ ଆମକୁ ଆସିବାକୁ ହିଁ ଦଉନ। ଏ ଆମେ କାହିଁକି ତମ ପ୍ରୋବ୍ଲେମ ତ ଉଠେଇ ଦଉନ।
ଆପଣ ପୋଷ୍ଟର ଲଗେଇଛନ୍ତି, ଆପଣ ଉଠେଇ ଦଉନାହାନ୍ତି, ଆମେ ପଳେଇବୁ ଅଟୋମେଟିକ।
ଆପଣ
ଆପଣ ସ୍କୁଲ ସାମ୍ନାରେ ରାଲି କରୁଛନ୍ତି, ଆପଣ ପରମିଶନ ଆଣିଛନ୍ତି? ପରମିଶନ ସ୍କୁଲର 100 ମିଟର ଡିଫରେନ୍ସ ତମେ ରାଲି କରିପାରିବ ନାହିଁ। ଆପଣ ପରମିଶନ ଆଣିଛନ୍ତି କି? ତମେ ପଞ୍ଚାୟତ ଭିତରେ କଣ କରିବ? ବାହାରେ କଣ ଗହଳି କରୁଛ? ଫାଷ୍ଟ କୋଶ୍ଚିନ୍ ପଚରା। ପରମିଶନ ଅଛି କି ଆପଣଙ୍କର? ପରମିଶନ ଅଛି? ସ୍କୁଲ ସାମ୍ନାରେ
ପ୍ରଶାସନକୁ ପଚାରୁନ।
ପ୍ରଶାସନକୁ ପଚାର।
ମୋ ନାଁରେ କମ୍ପ୍ଲେନ୍ ଦିଅ।
ଆମେ କାହିଁ ତମକୁ ଦେଖାଯାଉ ଆଉ ଆପଣ ଯୁକ୍ତି କରୁଛନ୍ତି।
ମୁଁ ତମକୁ କହିଲି ତମେ
ଅଛି ପରମିଶନ ଅଛି ଯଦି ଦେଖାଉନାହାନ୍ତି ପରମିଶନଟା ପ୍ରଶାସନ।
କୁହନ୍ତୁ କଣ?
ନାଇଁ।
ହେଲା ଆଜ୍ଞା, ଆସ, 5000 ମିଳୁଛି, ଆସ। 5000 ପରମିଶନ ଦେଇଛନ୍ତି କି? ସ୍କୁଲର 100 ମିଟର ଦୂରରେ ରହିବ। ଆଉ କାଟେ ନାହିଁ ତାର କଥା। 5000 ଦେଇଦଉଛି ହେଲା। ହଁ, 5000 ଟଙ୍କା ଦେଲେ ମିଳିବ ରାତିରେ, ଆସ।
କଣ କରେ?
ସାରେ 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 ସାରେ।
ଶାନ୍ତି ଶୃଙ୍ଖଳା ରାଲିଟାକୁ ତମେ ବିଶୃଙ୍ଖଳା କରୁଛ।
ଆଉ ଆଗାମୀ ଦିନରେ ନିଆଁ ଜଳିବ ନା।